ମୋ ମଧ୍ୟରେ ଭାଇଟାଲ ସାଇନ୍ସ ଅଟେ ପ୍ରଧାନ। ସେଗୁଡ଼ିକ ହେଲେ ଟେମ୍ପରେଚର, ବିପି, ପଲ୍ସ ଓ ରେସ୍ପିରେସନ୍। ହିଷ୍ଟ୍ରି ଅଫ୍ ନର୍ସିଂ ପଢ଼ିଲେ ଜାଣିବ ନର୍ସିଂର ବେସିକ୍ ସ୍କୋପ୍ସ ଆଣ୍ଡ ଫଙ୍କସନ୍। ତା ଭିତରେ ପଢ଼ିବ ନର୍ସିଂ ଆଜ୍ ଏ ପ୍ରଫେସନ୍। ପେସେଣ୍ଟଙ୍କ ସହ ମେଣ୍ଟେନ୍ କରିବ IPR ଓ ଇଫେକ୍ଟିଭ୍ କମ୍ୟୁନିକେସନ୍। ମେଡ଼ିକେସନ୍, ଟ୍ରିଟମେଣ୍ଟ ଓ କେୟାର ସଙ୍ଗେ ନିଶ୍ଚିନ୍ତ ଦେବ patient education. Always focus on the patient's nutritional, elimination and sensory need. Also know the procedures of NG tube insertion and try to feed. Must manage the biomedical waste and segregate it. Always make available of first aid kit. ଯେଉଁ ପ୍ରୋସିଜିଅର ସବୁ କରିଲ, ତାକୁ ମେଣ୍ଟେନ୍ କର ଥ୍ରୁ ଡକୁମେଣ୍ଟେସନ୍ ଆଣ୍ଡ ରିପୋର୍ଟିଂ। ନୂଆ ପେସେଣ୍ଟ ଆସିଲେ ଆସେସମେଣ୍ଟ ସାରି ସାମ୍ପଲ୍ କଲେକ୍ଟ କରି ପଠାଅ ଫର୍ ଡାଇଗ୍ନୋଷ୍ଟିକ୍ ଟେଷ୍ଟିଂ। ମୁଁ ଦେହ ହେଲେ ମୋ ପ୍ରାଣ ଅଟେ ନର୍ସିଂ ପ୍ରୋସେସ୍। ପେସେଣ୍ଟକୁ ଶିଖାଅ ଏବାଉଟ୍ ଷ୍ଟ୍ରେସ୍ ଆଣ୍ଡ ଆଡାପ୍ଟେସନ୍ ସାଙ୍ଗେ self concepts. Routes of drug administration ଜାଣିଲେ ଯାଇ ଦେଇପାରିବ saline O injection. Also focus on how to control the spread of infection. ମେସ୍ଲୋସ୍ ହେରାର୍କିରେ ଅଛି ପାଞ୍ଚଟି ସ୍ତର। ତାକୁ ଆପ୍ଲାଏ କରିଲେ ପେସେଣ୍ଟକୁ ମେଡ଼ିକାଲ ଲାଗିବ ସତେ ଯେମିତି ନିଜ ଘର। ଏମର୍ଜେନ୍ସି ସିଚୁଏସନରେ ଯୋଗାଇ ଦେବ ଟ୍ରିଟମେଣ୍ଟ ଯାହା ଦରକାର। କ୍ରିଟିକାଲ ଥିଙ୍କିଂ ଆପ୍ଲାଏ କରିବା ସହ ଦେବ କଷ୍ଟ ଇଫେକ୍ଟିଭ କେୟାର। ନିଡ୍ ଅନୁସାରେ ଯୋଗାଇ ଦେବ କମ୍ଫର୍ଟ ମେଜର ଓ ଅକ୍ସିଜେନେସନ୍। ଥରୋଲି ପଢ଼ିବ ହେଲ୍ଥ କେୟାର ଡେଲିଭରି ସିଷ୍ଟମ୍। ରୋଗୀଙ୍କ ସେବା କରିବ ଓ ଧ୍ୟାନ ଦେଉଥିବ ଏହି ପ୍ରକାର, ଯେମିତି ନ ହୁଏ କେବେ ବେଡ୍ ସୋର୍। ହଁ, କଷ୍ଟ ନୁହେଁ ସତ, କିନ୍ତୁ କନସେପ୍ଟ ଅଧିକ। ଥିଓରି ପଢ଼ି କ୍ଲିନିକାଲ ସାଇଡ଼ରେ ଆପ୍ଲାଏ କଲେ ବୁଝିବ ଭଲ ଓ ମାର୍କ ରଖିବ ଅଧିକ। ଯେତେ ମୁଁ କହିଲେ ସରିବନି ମୋ ବିଷୟରେ। ସେଥିପାଇଁ ତ ନର୍ସିଂ ଫାଉଣ୍ଡେସନ୍ କହିଲେ ସମସ୍ତେ ରାଗନ୍ତି ମୋ ଉପରେ। ବେଳ ଥାଉ ଥାଉ ମୋତେ ପଢ଼ିବା ଆରମ୍ଭ କର। ପଢ଼ିଲେ ତ ଯାଇ ଲାଗିବି ସହଜ। ଏବେ ବି ସମୟ ଅଛି, ଆରମ୍ଭ କର ପଢ଼ା, ନକରି ବେଶୀ ଆଉ ଖଞ୍ଜ। ଆନାଟୋମି, ଫିଜିଓଲୋଜି, ସାଇକୋଲୋଜି, ସୋସିଓଲୋଜି, ଏମୋସନ୍ ସବୁ ବିଷୟର ମିଶ୍ରଣ ଅଟେ ମୋର। ମନେ ରଖିଥିବ ଜୀବନ ସାରା ମୋତେ, ଚାକିରି ବେଳେ ଭଲ କାମରେ ଆସିବି ତୁମର। ପ୍ରିନ୍ସିପଲ୍ସ ଅଫ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନରେ ଅଛି ରିଫ୍ୟୁଜ୍ କରିବାର ଅଧିକାର। ତେଣୁ ପେସେଣ୍ଟକୁ ଭଲରେ ବୁଝାଅ ସବୁ ପ୍ରୋସିଜିଅର ଓ ସର୍ବଦା ପ୍ରାଇଭେସି ମେଣ୍ଟେନ୍ କର। ମୁଁ ତ ଖୋଲି କହିଲି ମୋର ଥିବା ସବୁ ଗୁମର। ଏବେ ଆପଣ ମଧ୍ୟ ଜଣାନ୍ତୁ କେଉଁଟି ଆପଣଙ୍କର ଫେଭରାଇଟ୍ ଚାପ୍ଟର।